ନମସ୍କାର, ମୁଁ ନିତ୍ୟାନା। ଆପଣମାନେ ତ ମୋତେ ୟୁଟ୍ୟୁବ୍ ଭିଡ଼ିଓରେ ବହୁତ ମାତ୍ରାରେ ଦେଖିଛନ୍ତି।
ଆଗ ନୀତିଆ ନା, ତାପରେ ମୋ ମାଇକିନା। ଶଳା କିଛି କହିଲା ବହେ ଶିଖିବି।
ଏବେ ଆପଣମାନେ ମୋତେ ଯାତ୍ରା ପାର୍ଟିରେ ଦେଖିବାକୁ ପାଇବେ। ତ ଆଉ ଟିକେ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ଏଥର ମୁଁ ଆସୁଛି ପାର୍ବତୀ ଗଣନାଟ୍ୟରେ। ନିଶ୍ଚିତ ଭାବରେ ଆପଣମାନଙ୍କର ଯେମିତି ନୀତିଆ ସାର୍ଙ୍କୁ, ନିତିଆନାଙ୍କୁ ଯେମିତି ଆପଣମାନେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ତେଣୁ ଏଇ ପାର୍ବତୀ ଗଣନାଟ୍ୟକୁ ମଧ୍ୟ ସେମିତି ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ, ଆଉ ମୋତେ ମଧ୍ୟ ଟିକେ ଭଲ ପାଇବା ଦେଉଥିବେ।
ଏ ଯାତ୍ରା ପ୍ରତି କାହିଁ ଭଲ ପାଇବା ହେଲା, ଯାତ୍ରା କାହିଁ ଆସିଲେ?
ଦେଖନ୍ତୁ, ଗୋଟେ କଳାକାରର କାମ ହେଉଛି ସେ ଦର୍ଶକଙ୍କ ମନୋରଞ୍ଜନ କରିବ, ସେ ଯେକୌଣସି ପ୍ଲାଟଫର୍ମ ହେଉ। ଯାତ୍ରା ସହିତ ମୁଁ ପିଲାଟି ଦିନରୁ ଜଡ଼ିତ, କାରଣ ମୋ ବାପା ଜଣେ ଡ୍ରାମା ଡାଇରେକ୍ଟର। ମୁଁ ବହୁତ ଡ୍ରାମା କରିଛି ବାପାଙ୍କ ଡାଇରେକ୍ସନରେ, ବହୁତ ମଞ୍ଚ କରିଛି ଆମ ଅଞ୍ଚଳରେ। ତ ମୋର ପିଲାଟି ଦିନରୁ ଗୋଟେ ଦୁର୍ବଳତା ଥିଲା, ମୁଁ କେବେ ସୁଯୋଗ ମିଳୁ ମୁଁ ଯାତ୍ରା ପାର୍ଟିରେ କାମ କରିବି। ତ ଆଜି ବୋଧେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ତ ପ୍ରଭୁ ମୋତେ ଏ ସୁଯୋଗ ବାଢ଼ିଛନ୍ତି। ନିଶ୍ଚିତ ଭାବରେ ମୁଁ ଭଲ କାମ କରିବି। ଆଉ ଯେଉଁ ସ୍ୱପ୍ନ ମୋର ଥିଲା ପିଲାଟି ଦିନରୁ, ମୁଁ ଦିନେ ଯାତ୍ରା ପାର୍ଟିରେ କାମ କରିବି ବା ଯାତ୍ରାରେ ଆସିବି, ସେ ସ୍ୱପ୍ନ ମୋର ସାକାର ହେଇଛି। ପାର୍ବତୀ ଗଣନାଟ୍ୟରେ ମୁଁ 2025-26 ମସିହାରେ ଆସୁଛି।